ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ଆପଣ ସମସ୍ତଙ୍କୁ ମୋ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଘାଣ୍ଟ ତରକାରୀ, କିନ୍ତୁ ଟିକେ ନୂତନ ଶୈଳୀରେ, ବିନା ପିଆଜ ରସୁଣରେ, ଏବଂ ସ୍ୱାଦ ଆପଣଙ୍କୁ ପୁରା ମନ୍ଦିରର ପ୍ରସାଦ ପରି ଅନୁଭବ ହେବ। ଏବଂ ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟିକୁ। ଘାଣ୍ଟ ପ୍ରସ୍ତୁତି ପାଇଁ ମୁଁ ଏଠି ସବୁ ପରିବାକୁ ପ୍ରଥମେ ଭଲ ଭାବରେ କାଟିକି ଧୋଇ ନେଇଛି। ପରିବାରେ ମୁଁ ନେଇଛି ମାଟି ଆଳୁ ବା ଯାହାକୁ ଆମେ ଖମ୍ବା ଆଳୁ ମଧ୍ୟ କହିଥାଉ, ଫୁଲକୋବି, ଗାଜର, ବାଇଗଣ, ଛୁଇଁ, କାଙ୍କଡ଼, ଆଳୁ, କଞ୍ଚା କଦଳୀ, କଖାରୁ, ପୋଟଳ, ବିନ୍ସ ଏବଂ 5ରୁ 6 ଘଣ୍ଟା ପାଇଁ ବତୁରେଇକି ରଖିଥିବା କାବୁଲି ବୁଟ, କଳା ବୁଟ ଏବଂ ଗ୍ରୀନ୍ ମଟରକୁ ମୁଁ ନେଇଛି। ଆପଣ ନଡ଼ିଆ ଏବଂ କଞ୍ଚା ବାଦାମକୁ ମଧ୍ୟ ନେଇପାରିବେ ଏବଂ ପରିବାରେ ମଧ୍ୟ ଆପଣଙ୍କୁ ଯାହା ପସନ୍ଦ ତାହା ଏଥିରେ ବ୍ୟବହାର କରିପାରିବେ। ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା, ସେଥିରେ ମୁଁ ଏଇ ଘାଣ୍ଟକୁ ପ୍ରସ୍ତୁତ କରିଛି। ଆପଣ ଆପଣଙ୍କ ହିସାବରେ ଘାଣ୍ଟର ପ୍ରସ୍ତୁତି କରିପାରିବେ ଏବଂ ପରିବାକୁ ମଧ୍ୟ ଚୁଜ୍ କରିପାରିବେ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ମୁଁ ଗୋଟିଏ କଡ଼େଇକୁ ଗରମ କରିନେଇଛି ଏବଂ ସେଥିରେ ରିଫାଇନ୍ ତେଲ କିଛି ଆଡ଼୍ କରିନେଇଛି। ପ୍ରଥମେ ମୁଁ ଫୁଲକୋବିକୁ ଭଲ ଭାବରେ ଭାଜି ନେବା, କାହିଁକିନା ଫୁଲକୋବି ଆମର ଭଲ ଭାବରେ ଭାଜି ହେବା ନିହାତି ଦରକାର। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇକି ଆମେ ପ୍ରଥମେ ଫୁଲକୋବିକୁ ଭଲ ଭାବରେ ଫ୍ରାଏ କରିକି ବାହାର କରିନେବା। ଦେଖନ୍ତୁ, ଏଠି ଫୁଲକୋବି ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହୋଇସାରିଛି। ଏହାକୁ ପ୍ରଥମେ ବାହାର କରିନେବା। ଏବେ ଏହାପରେ ସେ ସେମ୍ ପ୍ୟାନ୍ରେ ଆମେ ଆଳୁ ଏବଂ ଖମ୍ବା ଆଳୁକୁ ଭାଜି ନେବା, ଭଲ ଭାବରେ ଫ୍ରାଏ କରିଦେବା। ଏହାକୁ ମଧ୍ୟ ଅଲଗା କରିକି ଫ୍ରାଏ କରିବା ଏବଂ ଖମ୍ବା ଆଳୁକୁ ଭଲ ଭାବରେ ଭାଜିବା ଦ୍ୱାରା ତା'ର ନାଳ ଅଂଶ ରହିନଥାଏ ଏବଂ ତରକାରୀରେ ଆମର ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଆଳୁକୁ ଏବଂ ଖମ୍ବା ଆଳୁକୁ ପ୍ରଥମେ ଚାଲନ୍ତୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖିପାରୁଥିବେ, ଆଳୁ ଏବଂ ଖମ୍ବା ଆଳୁ ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହାକୁ ମଧ୍ୟ ଆମେ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ପକାଇ ନେବା ଏବଂ ବାକି ଯାହା ବି ଥିଲା ପରିବା, ଆମେ ଯାହା ବି ବାକି ସବୁ ପରିବା କାଟିକି ରଖିଥିଲେ, ସବୁକୁ ଏକାଥରେ ଆମେ ଏବେ ଫ୍ରାଏ କରିନେବା। ଆଉ ଗୋଟେ କଥା ମନେ ରଖିବା, ପରିବାକୁ ଫ୍ରାଏ କରିବା ସମୟରେ ଆମେ ଜମା ଘୋଡ଼େଇକି ଫ୍ରାଏ କରିବାନି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିନେବା। ତେବେ ଏଥିରେ ବର୍ତ୍ତମାନ ମୁଁ କିଛି ଲୁଣ ଏବଂ ହଳଦୀ ପକାଇ ନେଉଛି, ଯାହାଦ୍ୱାରା ପରିବାରେ ଆମର ଭଲ ଟେଷ୍ଟ ଆସିଯିବ ଏବଂ ଭଲ ଭାବରେ ପାଣି ଭଲ ଭାବରେ ମରିବା ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିନେବା। ତେବେ ପରିବା ଫ୍ରାଏ ହେବା ସମୟ ମଧ୍ୟରେ ଆମେ ଏଠି ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ଟମାଟୋ ନେଇଛି ଏବଂ 1 ଇଞ୍ଚ ଅଦାକୁ ନେଇଛି। ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆମେ ଏମିତି ଫାଇନ୍ ପେଷ୍ଟ ବନେଇକି ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଦେଖୁଥିବେ, ଆମର ପରିବା ମଧ୍ୟ ଭଲ ଭାବରେ ଫ୍ରାଏ ହୋଇ ଆସିଲାଣି। ଏହାକୁ ମଧ୍ୟ କାଢ଼ିଦେବା ଗୋଟିଏ ପ୍ଲେଟ୍କୁ ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। 2 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଏବେ ଏଇଠି ତେଲ ଗରମ ହେବା ପରେ ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରିନେଇଛି ଏବଂ ଗରମ ମସଲା ଟିକେ ଫୁଟିଲା ପରେ ତେଜପତ୍ର ପକାଇ ନେବା। ତେଜପତ୍ରକୁ ଟିକେ ଏପଟ ସେପଟ କରିସାରିଲା ପରେ ପ୍ରସ୍ତୁତ କରିକି ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଆଡ଼୍ କରିନେବା ଏବଂ ଟିକେ ପାଣି ଦେଇକି ତାକୁ ଏମିତି ଏପଟ ସେପଟ କରିନେବା। ଏବେ ମୁଁ ଏଠି ଦରକାର ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ମାପର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ବିନା ପିଆଜ ରସୁଣର ସବଜି ମସଲା ମୁଁ ଏଠି ବ୍ୟବହାର କରୁଛି। ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେବା ଏବଂ ମିଶାଇକି ଘୋଡ଼େଇକି ଆମେ କଷି ହେବା ପାଇଁ ଛାଡ଼ିଦେବା। ଏବେ ମସଲା କଷି ହେବା ସମୟ ମଧ୍ୟରେ ଆମେ ଗୋଟିଏ ସ୍ପେଶାଲ ଗୁଣ୍ଡ ମସଲାକୁ ପ୍ରସ୍ତୁତ କରିନେବା, ଯାହା ଆମ ଘାଣ୍ଟର ଟେଷ୍ଟକୁ ବହୁତ ସ୍ପେଶାଲ ବନେଇବ। ତେବେ ଏଠି ମୁଁ ଗୋଟିଏ ଛୋଟ ଚାମଚ ପାନମଧୁରୀ, 8ରୁ 10ଟି ଗୋଲମରିଚ, ଗୋଟିଏ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ପୋସ୍ତ, 2ଟି ଛୋଟ ଗୁଜୁରାତି, ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ବଡ଼ ଚାମଚ କସୁରୀ ମେଥି, 1 ଇଞ୍ଚ ଡାଲଚିନିକୁ ପକାଇ ପୁରା ଲୋ ଫ୍ଲେମ୍ରେ ଖାଲି ଏହାକୁ 1 ମିନିଟ୍ ପାଇଁ ଏପଟ ସେପଟ କରିନେବା ଏବଂ ଏଥିରେ ହାଫ୍ ଚାମଚ ଜିରାକୁ ମଧ୍ୟ ଆଡ଼୍ କରିନେବା ଏବଂ ଏପଟ ସେପଟ କରିନେବା। ମନେ ରଖିବା, ଏହାକୁ କେବଳ ଆମେ ହାଲକା ଗରମ କରିବା। ଅଧିକ ଫ୍ରାଏ ହୋଇଗଲେ ଏହାର ଫ୍ଲେଭର ଚେଞ୍ଜ ହୋଇଯାଇପାରେ। ତେବେ ବର୍ତ୍ତମାନ ଏହାକୁ ଆମେ ସଙ୍ଗେ ସଙ୍ଗେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା ଏବଂ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଏହାକୁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ମସଲା ମଧ୍ୟ ଆମର ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଏଥିରେ ଆମେ ବୁଟ ଏବଂ ମଟରକୁ ଯାହାକୁ ବତୁରେଇକି ରଖିଥିଲେ, ତାହାକୁ ଆମେ ଢାଳିଦେବା ଏବଂ ଭଲ ଭାବରେ ମିକ୍ସ କରିକି ଏହାକୁ ଘୋଡ଼େଇକି ଆମେ ଆଉ 5 ମିନିଟ୍ କଷି ନେବା। ଏବଂ ତା ପୂର୍ବରୁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଚିନି ପକାଇ ନେବା, ଯାହାଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିବ ଏବଂ ବାଲାନ୍ସ ରହିବ। ତେବେ ଲୁଣ ଆମେ ପରିବା ଫ୍ରାଏ କରିବା ସମୟରେ ମଧ୍ୟ ପକାଇଛି, ସେଥିପାଇଁ ଆପଣ ଦେଖିକି ଲୁଣର ବ୍ୟବହାର କରିବେ। ଏବେ ଆମର ମସଲା ଗୁଣ୍ଡକୁ ମଧ୍ୟ ରେଡ଼ି କରିନେବା। ଦେଖିପାରୁଥିବେ, ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆମେ ପୁରା ଫାଇନ୍ ତ ଏହା ପ୍ରସ୍ତୁତ ହେବନି, କିନ୍ତୁ ଏହିପରି ଗୁଣ୍ଡ ଆମେ ନିହାତି ପ୍ରସ୍ତୁତ କରିବା। ଗୁଣ୍ଡକୁ ଏବେ ସାଇଡ଼୍ରେ ରଖିଦେବା। ଏବେ 5 ମିନିଟ୍ ପରେ ଆମେ ବୁଟକୁ ମଧ୍ୟ ଭଲ ଭାବରେ, ଆପଣ ଦେଖିପାରୁଥିବେ, ଭଲ ଭାବରେ କଷି ହେଇଯାଉଛି। ଏହାକୁ ମଝିରେ ମଝିରେ ଏମିତି ଚଲେଇକି କଷି ନେବା। ଦେଖନ୍ତୁ, ଏବେ ମସଲାରୁ ପୁରା ପାଣି ଶୁଖିଯାଇଛି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପରିବାକୁ ମଧ୍ୟ ଆଡ଼୍ କରିନେବା। ପରିବାକୁ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଏବଂ ମିକ୍ସ କରିସାରିବା ପରେ ଘୋଡ଼େଇକି ଏହାକୁ ମଧ୍ୟ 5 ମିନିଟ୍ ଆମେ ମସଲା ସହିତ ଭଲ ଭାବରେ କଷି ନେବା।
ସବୁବେଳେ ଆମେ ଚେଷ୍ଟା କରିବା ମସଲାକୁ ଏବଂ ପରିବାକୁ ଭଲ ଭାବରେ କଷିବା ପାଇଁ ଏବଂ ଏହା ସହିତ ଫ୍ରାଏ କରିବା ପାଇଁ ଭଲ ଭାବରେ। ଯେତେ ଭଲ ଭାବରେ ଆମେ ମସଲା ଏବଂ ପରିବାକୁ ଫ୍ରାଏ କରିବା, ତରକାରୀ ଆମର ସେତେ ସ୍ୱାଦିଷ୍ଟ ହେବ। ଏବେ 5 ମିନିଟ୍ ପରେ ଆମେ ଦେଖିପାରୁଥିବେ, ମସଲା ସହିତ ପରିବା ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ଫ୍ରାଏ ମଧ୍ୟ ହୋଇସାରିଛି। ଟିକେ ମଧ୍ୟ ପାଣି ଏଥିରେ ଆମକୁ ଦେଖିବାକୁ ମିଳୁନି। ତେବେ ଏହି ସମୟରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ପୁରା ଫୁଟୁଥିବା ପାଣିକୁ ଆମେ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା ଆମ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବଂ ପାଣି ସେତିକି ଆଡ଼୍ କରିବା ଯେମିତି ଆମର ପରିବା ପୁରା ବୁଡ଼ିକି ରହିବ ସେଥିରେ। ପାଣିର ବ୍ୟବହାର ଆମେ ଏଠି ଜମା ବି ଅଧିକ କରିବାନି କିମ୍ବା କମ୍ କରିବାନି। ଯେମିତି ଆମର ପରିବା ପୁରା ପାଣିରେ ବୁଡ଼ିକି ରହିବ, ସେତିକି ପରିମାଣର ଆମେ ପାଣି ଆଡ଼୍ କରିବା। ଏବେ ଏହାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିକି ସିଝିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଏହାକୁ ଏମିତି ଚଲେଇ ନେଉଥିବା। ପରିବାରେ ଯଦି ପାଣି ଟିକେ ଏପଟ ସେପଟ ହୁଏ କିମ୍ବା କମ୍ ହୁଏ ଏବଂ ପରିବା ସିଝି ନଥାଏ, ତେବେ ପରବର୍ତ୍ତୀ ସମୟରେ ଆପଣ ଗରମ ପାଣିର ବ୍ୟବହାର କରିକି ଆପଣ ତାହାକୁ ସିଝେଇ ପାରିବେ। ଏବେ ଦେଖିପାରୁଥିବେ, ପରିବା ଆମର 80% ସିଝିଗଲାଣି ଏବଂ ପରିବାରେ ଆମର ହାଲକା ପାଣି ମଧ୍ୟ ଅଛି। ଏବେ ଏହି ସମୟରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ସମ୍ପୂର୍ଣ୍ଣ ଗୁଣ୍ଡ ମସଲାକୁ, ଯାହା ମାପରେ 2 ଚାମଚ ହେବ, ତାହାକୁ ମୁଁ ଆଡ଼୍ କରି ନେଉଛି ଏବଂ ଭଲ ଭାବରେ ମିକ୍ସ କରିକି ମସଲାକୁ ପରିବା ସହିତ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଗୁଣ୍ଡ ମସଲାରେ ପୋସ୍ତର ବ୍ୟବହାର କରିଛେ, ତାହା ପାଣିକୁ ଆବଜର୍ଭ କରିବା ସହିତ ତରକାରୀକୁ ବହଳିଆ ମଧ୍ୟ ବନେଇବ। ତେବେ ଏସବୁକୁ ଲୋ ଫ୍ଲେମ୍ରେ ଏବେ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ସାରିବା ପରେ ଆପଣ ଦେଖିପାରୁଥିବେ, ପୁରା ପରିବା ଆମର ପରଫେକ୍ଟଲି ସିଝିବା ସହିତ ମସଲା ମଧ୍ୟ ପରିବାରେ ଭଲ ଭାବରେ ମିଶି ସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାଠୁ ଅଧିକ ଆମେ ପରିବାକୁ ସିଝେଇବାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇ ଆମେ ଗରମା ଗରମ ଘାଣ୍ଟ ତରକାରୀକୁ ସର୍ଭ କରିନେବା। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି। କମ୍ ତେଲ ମସଲାରେ ଏହିପରି ସ୍ୱାଦିଷ୍ଟ ଘାଣ୍ଟ ତରକାରୀକୁ ଆପଣଙ୍କ ଘରେ ନିହାତି ପ୍ରସ୍ତୁତ କରନ୍ତୁ। ସ୍ୱାଦ ଏପରି ଯେମିତି ଆପଣ ମନ୍ଦିରରେ ଖାଇବା ପରି ଅନୁଭବ ହେବ। ଘାଣ୍ଟକୁ ଏହିପରି ବନେଇ ନ ଖାଇବା ପର୍ଯ୍ୟନ୍ତ ଆପଣଙ୍କୁ ଜମା ବି ବିଶ୍ୱାସ ହେବ ନାହିଁ। ତେବେ ଆପଣ ଏହାକୁ ଗରମା ଗରମ ଭାତ, ରୁଟି, ପୁରୀ, ପରଠା, ଯେକୌଣସି ଖାଦ୍ୟର ସାଇଡ଼୍ରେ ସର୍ଭ କରିପାରିବେ। ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମେ ପ୍ରସ୍ତୁତ କରି ବ୍ୟବହାର କରିଥିବା ଗୁଣ୍ଡ ମସଲା। ତେବେ ଏହି ପ୍ରୋସେସ୍ରେ ଆପଣ ଯଦି ପିଆଜ ରସୁଣର ବ୍ୟବହାର ମଧ୍ୟ କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ। ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେସନ୍ରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।